Reporters Today, Odisha's fastest growing web news channel.
ବିଜେଡିରୁ ନିଲମ୍ବିତ ପୂର୍ବତନ ବିଧାୟକ ନବୀନ ନନ୍ଦ ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କୁ କଂଗ୍ରେସ ଢେଙ୍କାନାଳ ସଦର ବିଧାନସଭା ଆସନରୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ପିସିସି ସଭାପତି ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କ ସହ ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି।
ନବୀନ ବାବୁ ହେଉଛନ୍ତି ଢେଙ୍କାନାଳର ନୁହେଁ, ଓଡ଼ିଶାର ଜଣେ ଜଣାଶୁଣା ସେବକ, ନେତା। ଆଜି ସେ କଂଗ୍ରେସ ଦଳ ସହିତ ସାମିଲ ହେଇଛନ୍ତି। ଇଏ ଗୋଟିଏ ଓଡ଼ିଶା ପାଇଁ ଏବଂ କଂଗ୍ରେସ ଦଳ ପାଇଁ ଗୋଟିଏ ଶୁଭ ସୂଚନା।
ମୁଁ ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କର ନୀତି ମୋ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଆଜି ଯେଉଁ କକ୍ଷରେ ଆମେ ଆଜି ସଭା କରୁଛେ, ଯେଉଁ କକ୍ଷରେ ଆଜି ମୁଁ ମିଶ୍ରଣ ଘଟୁଛି, ମୁଁ ଦେଖୁଥିଲି ଆଗରେ ନନ୍ଦିନୀ ଦେବୀ କକ୍ଷ ଲେଖାଯାଇଛି। ମୋତେ ସୌଭାଗ୍ୟ ମିଳିଥିଲା ନନ୍ଦିନୀ ଦେବୀଙ୍କ ଶେଷ ନିର୍ବାଚନକୁ ମୁଁ ବିଜୁବାବୁଙ୍କର ପ୍ରାର୍ଥୀ ହେଇକି ଲଢ଼ିଥିଲି ତାଙ୍କ ବିରୁଦ୍ଧରେ, ଆଉ ଯେଉଁଟାକି ନନ୍ଦିନୀ ଦେବୀଙ୍କର ଶେଷ ନିର୍ବାଚନ ଥିଲା। ବିଜୁ ଜନତା ଦଳକୁ ଆମେ ଆସିଥିଲୁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନେଇକରି। ପ୍ରକୃତରେ କହିବାକୁ ଗଲେ ମୁଁ ଗୋଟେ ଗରିବ ଚାଷୀ ପରିବାର ଆସିଛି। ଆପଣ ଜାଣିଛନ୍ତି ଯେ ଦେଶର 65 ଭାଗରୁ ଉର୍ଦ୍ଧ୍ୱ ଜନସାଧାରଣ ସେମାନେ ସବୁ ଚାଷୀ ଅଛନ୍ତି। ମୁଁ ଯେତିକି ଦିନ ବିଧାନସଭାକୁ ପ୍ରତିନିଧିତ୍ୱ କରିଛି 9 ବର୍ଷ କାଳ, 2000, 2004, 2014ରୁ 9ରୁ 14, ଏଇ 9 ବର୍ଷ ଭିତରେ ମୁଁ ସାଧାରଣ ଖଟିଖିଆ, ସାଧାରଣ ପରିବାର, ତାକୁ ମୁଁ ପ୍ରତିନିଧିତ୍ୱ କରିଆସିଛି। ଏଠି ଆପଣ ଜାଣିଥିବେ ରାଜନୀତିକି ବହୁତ ପ୍ରକାର ଲୋକ ଆସୁଛନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁ ଆଦର୍ଶ, ଯେଉଁ ନୀତି ନେଇକି ବିଜୁ ଜନତା ଦଳ ଗଢ଼ାଯାଇଥିଲା, ଆଜି ତାର ସେ ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଇଛି। ଆଜି ସେମାନେ କହୁଛନ୍ତି, ସେଇ ବିଜୁ ଜନତା ଦଳ କହୁଛି ଯେ ଅନ୍ୟମାନେ କୁଆଡ଼େ ତାଙ୍କୁ ବିଶ୍ୱାସଘାତକତା କରୁଛନ୍ତି। ମୁଁ ତ କହିବି, ପୃଥିବୀ ଯଦି ବଡ଼ ବିଶ୍ୱାସଘାତକାରୀ ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ହେଉଛନ୍ତି ଓଡ଼ିଶା ରାଜନୀତିର ଦ୍ୱିତୀୟ ଔରଙ୍ଗଜେବ। ଔରଙ୍ଗଜେବ ତା ବାପା ଶାହଜାହାନଙ୍କୁ ଦିନେ ହତ୍ୟା କରିଥିଲା। ଇଏ ଡେଲି ବିଜୁ ପଟ୍ଟନାୟକ, ପ୍ରତିଦିନ ବିଜୁ ପଟ୍ଟନାୟକ ହତ୍ୟା କରୁଛନ୍ତି। ବିଜୁ ପଟ୍ଟନାୟକ ନୀତି, ବିଜୁ ପଟ୍ଟନାୟକ ଆଦର୍ଶ, ତାକୁ ପ୍ରକୃତ ପ୍ରତିଦିନ ହତ୍ୟା କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।